ଆମର ଏଇ କୁମାର ପୂର୍ଣ୍ଣିମା ଯେଉଁଟାକି ଆଶ୍ୱିନ ମାସରେ ହୋଇଥାଏ, ଯେଉଁଟାକି କୁମାରୀ ଝିଅମାନେ ମାସେ ଥାଇନି କରନ୍ତି, ଯେଉଁଟା ଆଶ୍ୱିନ ମାସରେ ପଡ଼ିଥାଏ। ଆକୁ ଆମେ ସମସ୍ତେ ମନ ଧ୍ୟାନ ଦେଇକିନା କରିଥାଉ। ମାସରେ ଆମେ ସମସ୍ତେ ଉପବାସ ରହିକିନା ଯେକି ଭଗବାନ ବୃନ୍ଦାବତୀଙ୍କୁ ପୂଜା କରାଯାଏ। ସମସ୍ତେ ମିଶି ମିଳିକିନା ଆମେ ଏଇଠି କରୁ। ଆଉ ବୃନ୍ଦାବତୀଙ୍କୁ ଯେଉଁ ଆମ ଭିତରେ ଯେଉଁ ରୋଗ ଥାଏ, ଯାହା ବି ଥାଏ, ଆମେ ବୃନ୍ଦାବତୀଙ୍କୁ ମିଶିକିନା କାମନା କଲେ ଆମର ସେ ଜିନିଷଟା ପୂରଣ ହୋଇଥାଏ। ଆଉ ଆମର ବୃନ୍ଦାବତୀଙ୍କର ଯେଉଁ ଭୋଗ ଥାଏ, ସେଇଟା ସାତ ବର୍ଣ୍ଣର ପିଠା ହୋଇଥାଏ।
ବାହା ହେବା ପର୍ଯ୍ୟନ୍ତ ଏଇ ପୂଜାଟା କରାହୁଏ। ବାହା ହେଇଗଲା ପରେ ଏଇ ପୂଜା ବିସର୍ଜନ କରି ଉଜେଇ ଦଉ।
ଆମେ ଉଜେଇ ଦେଉ, ବିସର୍ଜନ କରାଯାଏ।
ତାପରେ ଖାଲି ଆମେ ଉପବାସ କରୁ ଆଉ ପୂଜା ବି କରୁ, ନୀତି ନିୟମରେ ରହୁ। କିନ୍ତୁ ଏଇ ପୂଜାଟା ଛୋଟ ଥିଲୁ ବାହା ହେଲା ପର୍ଯ୍ୟନ୍ତ ଏଇ ପୂଜା ଆମେ କରୁ। ଆଉ
ବର୍ଷ ହେଲା କରି ଆସୁଛୁ। ଆମେ ଏଇଠି କାର୍ତ୍ତିକଙ୍କୁ ପୂଜା କରୁଛୁ, ତୁଳସୀ ଦେବୀଙ୍କୁ ପୂଜା କରୁଛୁ। କୁଆଁରୀ ଝିଅମାନେ ଏଇ ପୂଜା କରନ୍ତି। କାର୍ତ୍ତିକ କୁଆଁର ଥିବାରୁ କୁଆଁର ବର ମିଳିବ ବୋଲି ଆମେ ପୂଜା କରୁଛୁ। ଆଉ ସବୁ ଝିଅମାନେ ଏମିତି ବହୁ ବର୍ଷ ହେଲା କରି ଆସୁଛନ୍ତି, ଆମେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରିବେ ବୋଲି ଆଶା। ଏମିତି କରୁଛନ୍ତି। ଆଉ ଆଶ୍ୱିନ ମାସ ପୁରା ମାସଟିଏ କରୁଛୁ, ଆଉ ମାସେ କରୁଛୁ। ଆଉ
ଭୋଗରାଗ କୁମାର?
ହଁ, ଭୋଗରାଗ ସାତବର୍ଣ୍ଣ ପିଠା ହୁଏ, ଆଉ ଗଜା ବୁଣା ହୁଏ, ଆଉ ପଣା ହୁଏ, ଖଇ ହୁଏ, ଚନ୍ଦ୍ର ପୂଜା ହୁଏ।